ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ସଞ୍ଜୀବନୀ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ସେବାର ଏକ ଉତ୍କୃଷ୍ଟ ଉଦାହରଣ ଦେଇଛନ୍ତି ନିଜର ନିସ୍ୱାର୍ଥପର ସେବା ମାଧ୍ୟମରେ। କରୋନା ଲକଡାଉନ୍ ଆରମ୍ଭ ହେବା ପରଠାରୁ ସଞ୍ଜୀବନୀ ଫାଉଣ୍ଡେସନର ସଦସ୍ୟମାନେ ପ୍ରତ୍ୟେକ ରବିବାର ମାନସିକ ବିକୃତ ଓ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ସଞ୍ଜୀବନୀର ସ୍ୱେଚ୍ଛାସେବୀ ପ୍ରବୋଧ କୁମାର ଦାସ, ସରୋଜ କୁମାର ଲେଙ୍କା, ପ୍ରକାଶ ସାହୁ, ବିହାର ପଢ଼ିଆରୀ, ଶରତ ମହାନ୍ତି, ବିଜୟ ଦଳାଇ ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ମ୍ୟୁନିସିପାଲ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ପ୍ରମୁଖ ନିଜ ସେବା କାର୍ଯ୍ୟ ପାଇଁ ପାରାଦୀପ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି।
ମା ସନ୍ତୋଷୀ ଜରା ନିବାସରେ ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି। ତାଙ୍କୁ ଆମେ ଆଣିକି ଖାଇବା ପାଇଁ ଦେବା ପାଇଁ ଖୁବ୍ ସାନ୍ତ୍ୱନା ପାଉଛୁ, ଖୁବ୍ ଭଲ ଲାଗୁଛି। ସେମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ଆମର କାମନା।
ବିଶାଖାପଟ୍ଟନମରୁ ପାରାଦୀପ ଆସୁଥିବା ବେଳେ ଟ୍ରଲରରୁ ଖସିପଡ଼ି ଯୁବକଙ୍କ ମୃତ୍ୟୁ। ମୃତ ଯୁବକଙ୍କ ନାମ କନକ ବାବୁ ରାଜୁ। ମୃତକଙ୍କୁ ପାରାଦୀପ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲରେ ଜଣେ ଡକ୍ଟର କରୋନା ପଜିଟିଭ୍ ବାହାରିଥିବାରୁ ସମ୍ପୂର୍ଣ୍ଣ ମେଡ଼ିକାଲକୁ ସିଲ୍ କରିଦିଆଯାଇଛି। ଡକ୍ଟରଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ପାରାଦୀପ ବିଜୁ ଜନତା ଦଳ ଶାଖା ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗତ 16 ଅଗଷ୍ଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ 170 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏଥିରେ ବିଧାୟକ ସମ୍ବିତ ରାଉତରାୟ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମର ସାରା ଆମର ଏଇ ରାଜ୍ୟରେ, ଓଡ଼ିଶାରେ ସବୁଆଡ଼େ ଆମର କ୍ରାନ୍ତିକାରୀ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଆଜି ମଧ୍ୟ ଏଇଠି ଚାଲିଛି ରକ୍ତଦାନ ମହତଦାନ। ଏତିକି କହିବି, ଆଜି କରୋନା ଭଳିଆ ମହାମାରୀ ମୁକାବିଲା କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିଛେ। ବିଶେଷ ଭାବରେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ସେମାନଙ୍କର ମଧ୍ୟ ସହଯୋଗ ରହିଛି ଏବଂ ଜନସାଧାରଣଙ୍କ ସହଯୋଗ ହେଉ, ଗ୍ରାସରୁଟ୍ ଲେଭେଲରୁ ପ୍ରତ୍ୟେକ ବ୍ୟକ୍ତି, ରାଜନେତା ହୁଅନ୍ତୁ, ସେ ଜନସାଧାରଣ ମଣିଷଟିଏ ହେଉ, ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମାନି ଆଜି ଆମେ କରୋନାକୁ ମୁକାବିଲା କରିବା ପାଇଁ ଆଗେଇ ଆସିଛେ। ଏଇଭଳି ଭାବରେ ଯଦି ଆମେ ଯଦି ଶୃଙ୍ଖଳିତ ଭାବରେ ସଚେତନ ହେଇ ଯଦି କରୋନାକୁ ମୁକାବିଲା କରିବା, ନିଶ୍ଚିତ ଭାବରେ ଆମେ କରୋନାକୁ ହରାଇବା ଏବଂ ଆମେ ଜିତିବା। ଏବଂ ରକ୍ତଦାନ ମହତଦାନ, ଆଜିର ଦିନରେ ଯେଉଁ ରକ୍ତର ସଙ୍କଟ ଦେଖାଦେଇଛି ଓଡ଼ିଶାରେ, ସେହି ସଙ୍କଟକୁ ଦୂର କରିବା ପାଇଁ ଆଜି ଯେଉଁ ଭାଇମାନେ, ଆଜି ଭଉଣୀମାନେ ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁସାରେ ଆଜି ପାରାଦୀପ ବିଜୁ ଜନତା ଦଳ ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। କରୋନା ମହାମାରୀ ଯେତେବେଳେ ସାରା ପୃଥିବୀରେ ଆଜି ଆତଙ୍କ ଖେଳାଇଛି, ଜୀବନହାନି କରାଉଛି, ସେଇ ଅସମୟରେ ବା ଏଇ ମହାମାରୀ ସମୟରେ ଯେପରି କୌଣସି ଲୋକ ରକ୍ତ ବିନା ବା ରକ୍ତ ଲାଗି ଜୀବନହାନି ହେବ ନାହିଁ, ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବିଜୁ ଜନତା ଦଳ ପରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ପାରାଦୀପର ଯୁବକ ଭାଇମାନେ, ଜନସାଧାରଣ ସ୍ୱେଚ୍ଛାକୃତ ଭାବେ ଆଜି ରକ୍ତଦାନ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏହି କାର୍ଯ୍ୟକ୍ରମ ପାଇଁ ଏବଂ ବିଶେଷ କରି ଆପଣମାନଙ୍କୁ ଏହି କାର୍ଯ୍ୟର ପ୍ରଚାର ପ୍ରସାର କରିଥିବାରୁ। ଏବଂ ଏଇ ଯେଉଁ ମହତ୍ କାର୍ଯ୍ୟ, ରକ୍ତଦାନ ମହତ୍ କାର୍ଯ୍ୟ, ଆମେ ରକ୍ତ ଦେବା, ଅନ୍ୟର ଜୀବନ ବଞ୍ଚିବା, ଏଇ ଯେଉଁ କଥାକୁ ଆଜି ପାରାଦୀପ ବନ୍ଦରବାସୀ, ପାରାଦୀପ ଯୁବକ ଭାଇମାନେ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସମସ୍ତେ ସାଦର ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏବଂ ଏ କାର୍ଯ୍ୟକ୍ରମ ସଫଳ ହେଇଥିବାରୁ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ହେଉଛି ସ୍ୱେଚ୍ଛାକୃତ ରକ୍ତଦାନ। ଯେମିତିକି ଏ ମହାମାରୀ ସମୟରେ ଆମ ରାଜ୍ୟରେ ରକ୍ତର ଅଭାବ ଯେମିତି ନ ହେଉ, ରକ୍ତର ଅଭାବରେ କୌଣସି ରୋଗୀର ଯେମିତି ପ୍ରାଣହାନି ନ ଘଟୁ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥେଷ୍ଟ ସଚେତନ। ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ତାଙ୍କର ଆହ୍ୱାନ କ୍ରମେ ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଉଛି ଜୀବନ ବିନ୍ଦୁ ମାଧ୍ୟମରେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଏଇ ଯେଉଁ ଇନିସିଏଟିଭ୍। ଦ୍ୱିତୀୟ।
ଧନ୍ୟବାଦ ଦେବି ଆମର ସ୍ୱେଚ୍ଛାସେବୀମାନଙ୍କୁ, ଯେଉଁମାନେ ଆଗେଇ ଆସିଛନ୍ତି, ଏବଂ ଧନ୍ୟବାଦ ଦେବି ଆମର ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ପାରାଦୀପ, ଯେଉଁମାନେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏ ମହାମାରୀ ସମୟରେ ଯାହା ଯାହା ସରକାର କହୁଛନ୍ତି, ଆମେ ସମସ୍ତେ ସେଟାକୁ ପାଳନ କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଉଚିତ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବା, ନିହାତି ଆବଶ୍ୟକ ନଥିଲେ ବାହାରକୁ ବାହାରିବା ନାହିଁ ଏବଂ ବାକି ଯାହା ଯାହା ନିୟମ ପ୍ରଣାଳୀ ସରକାର କହୁଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା।
ତ୍ରିନେତ୍ର ଟିଭି ପରିବାର ଏବଂ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି କି ସର୍ବଦା ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।